ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ଦୀର୍ଘାୟୁ ହେବା ପାଇଁ ଆମେ ଶାନ୍ତିପ୍ରିୟ ହେଇ ରହିବା। ଦୀର୍ଘାୟୁ ହେବା ପାଇଁ ଆମେ ଶାନ୍ତିପ୍ରିୟ ହେଇ ରହିବା। ସମାଜରେ, ପରିବାରରେ ସମସ୍ତେ ଅଳ୍ପାୟୁ ହେବା ପାଇଁ ଚାହାନ୍ତି ନାହିଁ, ଦୀର୍ଘାୟୁ ହେବା ପାଇଁ ଚାହାନ୍ତି। ଏ ଦୀର୍ଘାୟୁ ରହିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ଶାରୀରିକ ସୁସ୍ଥତା, ଆଉ ଗୋଟେ ହେଉଛି ମାନସିକ ସୁସ୍ଥତା। ମାନସିକ ସୁସ୍ଥତା ପାଇବାକୁ ହେଲେ ଆମକୁ ଶାନ୍ତପ୍ରିୟ ହେବାକୁ ହେବ। ଶାନ୍ତପ୍ରିୟ କେମିତି ହେବା? ଦୁଇଟା ଘଟଣା ମୁଁ କହୁଛି। ଜଣେ ଗୃହକର୍ତ୍ତା ପରିବାରର ବିବାହ ଉତ୍ସବ ନିମନ୍ତେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଗୃହକର୍ତ୍ତା ନିଜର ସାମର୍ଥ୍ୟ ମୁତାବକ ଡେକୋରେସନ୍ କରିଛନ୍ତି, ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି, ଆଉ ଅଳଙ୍କାର ଇତ୍ୟାଦି ଯାହା ତାହା ମଧ୍ୟ ବ୍ୟବସ୍ଥା କରିଛନ୍ତି। ମୁଖ୍ୟତଃ ଏଗୁଡ଼ାକ ଖର୍ଚ୍ଚାନ୍ତ ବିଷୟ। ଏକ, ଡେକୋରେସନ୍; ଦୁଇ, ଖାଦ୍ୟ; ତିନି, ଅଳଙ୍କାର। କନ୍ୟା ପିତା ହିସାବରେ ବିବାହ ଆୟୋଜନ ହେଲା, ବନ୍ଧୁବାନ୍ଧବ ଆସିଲେ, ବିବାହ ସରିଗଲା। ଶେଷରେ ବନ୍ଧୁମାନେ ବିଦାୟ ନେଉଛନ୍ତି। ଏହି ବିଦାୟ ମୌକାରେ ତିନି ଜଣ ବନ୍ଧୁ ଅଳ୍ପ ସମୟ ପାଇଁ ଏକାଠି ଶେଷ ସାକ୍ଷାତ କଲେ। ପ୍ରଥମ ବନ୍ଧୁ କହିଲେ, ଭାଇ, ବାହାଘରଟା କେମିତି ହେଲା? ଦ୍ୱିତୀୟ ବନ୍ଧୁ କହିଲେ, ହେଲା ଯେ ଡେକୋରେସନଟା ଯଥାଯଥ ହେଲା ନାହିଁ, ଆଉ ଟିକେ ଦେଖୁନ ବେଦିଶାଳଟା କେମିତି ହେଇଛି, ଭଲ ହେଲା। କିଏ ଯେ ଡେକୋରେଟର ତାଙ୍କୁ ଜଣା, ଏହା କେତେ ଟଙ୍କାରେ କରିଛନ୍ତି କେଜାଣି। ପ୍ରଥମ ବନ୍ଧୁ ତୃତୀୟ ବନ୍ଧୁକୁ ପଚାରିଲେ, ଭାଇ, ବାହାଘରଟା କେମିତି ଲାଗିଲା? କ'ଣ କହିବି ଭାଇ, ମୁଁ ଏମିତି ଖାଇବାର ବ୍ୟବସ୍ଥା କେବେ ଦେଖିନଥିଲି। ଏସ୍ ମାଂସ ପୋଷେଇଲାନି ମୋତେ, ମନ ପୋଷେଇଲାନି, କିଛି ନାହିଁ, ବେକାର ବେକାର, ଯାହା ହେଲା ହେଲା, ଆଉ କି କରିବା, ବେକାର। ଦ୍ୱିତୀୟ ବନ୍ଧୁ ପ୍ରଥମ ବନ୍ଧୁକୁ ପଚାରୁଛନ୍ତି, ଭାଇ, ବାହାଘରଟା କେମିତି ହେଲା? ନା, ବାହାଘର ଏଟା କୃପଣ ଲୋକ ଗୁଡ଼ାକ, ଝିଅ ବାହା ଦଉଛି, କାହିଁ ଗହଣା ଗାଣ୍ଠି କାହିଁ ମୋର, ମୁଁ ବନ୍ୟା କରିଦେଇଛି ଅଳଙ୍କାର, ଏହା କିଛି ନାହିଁ, ବାସ୍। ଏମାନେ ସବୁ ଜାଗାରେ ଏଇଭଳି ଅଶାନ୍ତି ହିଁ ପାଆନ୍ତି। ତାର ଅନ୍ୟ ଏକ କାରଣକୁ ଆସିବା। ଦୁଇ ଜଣ ତୃଷାର୍ତ ଲୋକ ଖରା ଦିନରେ ଏଇଠିକୁ ଆସିଲେ। କହିଲେ, ସାର୍, ଆଜ୍ଞା, ପାଣି ଅଛି? ନା, ହଁ। ନା, ଟିକେ ପିଇଥାନ୍ତେ। ନା, ନିଅନ୍ତୁ, ପିଅନ୍ତୁ। ବୋତଲଟା ବଢ଼େଇ ଦେଲି। ତା ଆଗରୁ ବୋତଲଟା ଅବଶ୍ୟ ବ୍ୟବହାର ହେଇଛି। ରୋଗୀ ବନ୍ଧୁମାନେ ଆସିଥାନ୍ତେ ପାଣି ପାଇଁ। ସେମାନେ ଅଧା ବୋତଲକୁ ଏକ ଚତୁର୍ଥାଂଶ ଲେଖା ପାନ କଲେ। ପାନ କରିକି ଯେ ପ୍ରଥମ ତୃଷାର୍ତ କହୁଛନ୍ତି ଯେ, ସାର୍, ଏ ଦେଲେ ଦେଲେ ଅଧା ବୋତଲ ପାଣି ଦେଲେ ନା, କେତେ ନାଇଁ ଶୋଷ ଲାଗୁଛି। ଦ୍ୱିତୀୟ ପଥିକ ବୁଝେଇ ଦଉଛନ୍ତି, ଆରେ ବାବୁ, ମୋର ତଣ୍ଟି ଶୁଖି ଯାଉଥିଲା, ତୁ କହୁଥିଲେ ନା ଏଇଠି ଅଳ୍ପ ସମୟ ଭାଇ ତଣ୍ଟି ଶୁଖିଗଲାଣି, କୋଉଠି ମୁନ୍ଦେ ପାଣି ପାଇବା କି? ଏଇଠି ମୁନ୍ଦେ ଜାଗାରେ ଯଦି ଅଧା ବୋତଲ ମିଳିଲା, ତଥାପି ତୋତେ ଅଶାନ୍ତି। ଆରେ ଆଗକୁ ଗଲେ ଆଉ ଟିକେ ପାଣି ମିଳିବନି ନା? ଏଠି ତ ସେ ପ୍ରଥମ ବଞ୍ଚେଇ ଦେଲେ। ଏବେ ଚିନ୍ତା କରନ୍ତୁ, ଆମ ମସ୍ତିଷ୍କଟା ଅଧା ଗ୍ଲାସ ପାଣିରେ ଆଗେ ପ୍ରଥମ ଚିନ୍ତା ରହିବା ଦରକାର, ଯାହା ହଉ ନାହିଁ ମାମୁଁ ଠାରୁ ତ କଣା ମାମୁଁ ଭଲ, ଅଧା ଗ୍ଲାସ ହେଇଛି। ନା, ଆମେ ତା ଶୂନ୍ୟ ଗ୍ଲାସଟା ହିଁ ଆମ ଆଖିକୁ ଦେଖାଯାଏ। ଏଭଳି ହେଲେ ଆମେ ଶାନ୍ତିରେ ରହିପାରିବା। ତେଣୁ ବନ୍ଧୁଗଣ, ଅଭାବ ମଣିଷର ଅନେକ ପ୍ରକାର। କାହାର ଧନର ଅଭାବ ଅଛି ତ କାହାର ସମୟର ଅଭାବ ଅଛି, କାହାର ସମୟର ଅଭାବ ଯଦି ନାହିଁ ତ ଜନର ଅଭାବ ଅଛି। କାହାର ଜନର ଅଭାବ ଯଦି ନାହିଁ ତ ମାନସିକ ଚାପର ପ୍ରବଳତା ରହୁଛି। ଯାହା ହଉ ବନ୍ଧୁଗଣ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଏଥିରୁ ନିଜକୁ ଯେତିକିଟା ସାରାଂଶ ଗ୍ରହଣ କରିପାରୁଛନ୍ତି ଗ୍ରହଣ କରନ୍ତୁ। ଆଉ ଦୀର୍ଘାୟୁ ରାସ୍ତାରେ ଆଗେଇ ଯିବା ପାଇଁ ଭଗବାନଙ୍କର ଅହେତୁକୀ ଆଶୀର୍ବାଦ ଆପଣଙ୍କ ଠାରେ ବୃଷ୍ଟିପାତ ହଉ, ଏତିକି କହି ଆଜିର ଆଲୋଚନାକୁ ବିରାମ ଦେଉଛି। ଆଲୋଚନା ମାଧ୍ୟମରେ ଉଚ୍ଚାରଣଗତ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ଶେଷରେ ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି।